ହ୍ୟାଲୋ ଦୋସ୍ତ, welcome back to our channel। ଯେମିତିକି ଦେଖିପାରୁଥିବେ, ମୋ ଅପା ଏଠି ବସିଛି, ଅପା ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଅପା, ଆଜି କଣ କଣ ଚାଲିଛି ଟିକେ କହିଦେଲେ ଦର୍ଶକ ବନ୍ଧୁମାନଙ୍କୁ।
କଲରା ଭଜାକୁ ଆଳୁ ଭର୍ତ୍ତା।
କଲରା ଭଜାକୁ ଆଳୁ ଭର୍ତ୍ତା କରାହଉଛି। ଆଉ ଅପା ଏନେ ଆଳୁ ଚିକଟୁଛି, ଏନେ ତାର ପ୍ରିପାରେସନ ଚାଲୁଛି। ଆଉ ଦେଖାଯାଉ ଆଜି ଆଉ କଣ କଣ ହଉଛି ଆଉ ଘରେ, ଆଉ ସବୁ ଆପଣଙ୍କୁ ଦେଖାଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ବାଏ। ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୋ ପାଶେ ତାର କଣ କଣ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ, ଏଠିରେ କଲରା ବସେଇ ଦେଇଛି।
ଦେଖନ୍ତୁ ଦେଖନ୍ତୁ।
ହଁ, ରେଡି, ଆଉ କିଛି ସମୟ ପରେ ରେଡି ହେଇଯିବ। କଲରାକୁ ଆଗ ପାଣିରେ ଦେଇକିନି ସିଝେଇ ଦିଆହଉଛି। କଣ ପାଇଁ ଜାଣିଛନ୍ତି? କାରଣ ସେ ପିତା ଅଂଶଟା ଟିକେ କମିଯିବ ଆଉ ସିଝିଯିବ ବେଗେ ଟିକେ।
ପିତା ଅଂଶଟା
ଆଉ ମ୍ୟାଡାମ ଆମର ଚାଲୁ କରିଛନ୍ତି।
ହ୍ୟାଲୋ ମେରା
ଦେଖିପାରୁଥିବେ, ଆଳୁ ଚିକଟୁଛନ୍ତି କରୁଛି। ଅପା, ଆଉ କେତେ ସମୟ ଲାଗିବ ଆଉ ରୋଷେଇ କରିବା ପାଇଁ?
ଘଣ୍ଟାଟେ।
ଆହୁରି ଘଣ୍ଟାଟା ଲାଗିବ ଆଉ, କାରଣ ଚୁଲିଟା ଜଳୁନି ଆଉ ସିଝିବା ପାଇଁ କିଛି ସମୟ ବି ଲାଗିବ।
ସିଝିବ ନା।
ଆଉ ଚୁଲିଟା ଏଇଠି ଜଳୁଛି, ଏତିକିରେ ବି ଜଳୁଛି।
ଆଉ
ଆଉ ଦେଖିପାରୁଥିବେ, ଆମର ମସଲା ଡବା ଆସିଗଲା ନା। ଅପା କଣ ତାର ପ୍ରିପାରେସନ କରିବ, ତାର ମସଲା କିଛି ଜରୁରୀ, ସେଇଥିପାଇଁ ଆଣିଲି। ଆଉ ଦେଖିପାରୁଥିବେ, ବାପା ଯାଇଥିଲେ ହାଟକୁ, ହାଟରୁ କଣ କଣ ଆଣିଛନ୍ତି ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ଯେମିତିକି କଲରା, ଆଉ ଅଛି ଅମୃତଭଣ୍ଡା, ଆଉ ଲଙ୍କା, ଆଉ ଏ ତଳେ ଅଦା ହେଇଛି ଟମାଟୋ, ବାଇଗଣ, ଆଉ ପୋଟଳ, କାଙ୍କଡ, ରସୁଣ, ଅଦା ସବୁ ଆଣି ପକେଇଛନ୍ତି। ଏତିକ ବାପା କେତେ ଟଙ୍କା ପଇଲା? ବାପା ଏଠି ଧୁଇଁବା ପାଇଁ ପ୍ରିପାରେସନ ରେଡି କଲେ ନା। ବାପା, କେତେ ଟଙ୍କା ପଇଲା ଏତିକ? ଏତିକ କେତେ ଟଙ୍କା ପଇଲା ପରିବା?
ପରିବା 200 ଟଙ୍କା।
200 ଟଙ୍କାର ପରିବା ଆଣିଛନ୍ତି। ଆଉ ଏଥିରେ ବାଦାମ ମଧ୍ୟ ଆଣିଛନ୍ତି। ଦେଖିପାରୁଥିବେ, ଫ୍ରେଶ ବାଦାମ ପୁରା। ଆଉ ଅପା ଏବେ ପିଆଜ ଆଣି ପକେଇଛି, ପିଆଜଟାକୁ କାଟିବ ବୋଲି। ଆଉ ଏରା ଆଳୁ ଅଧା ସିଝିଥିଲା, ଏଟାକୁ ଆଜି ଦେଇ ଭଲସେ ସିଝେଇ ଦିଆହବ ଆଉ ନାଇଁ ବାପା? ଆଉ ଅପା ସେ ତାର ଲାଗିଛି କାର୍ଯ୍ୟକ୍ରମରେ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଏବେ କଲରା ପୁରା ସିଝିଗଲା। ଏବେ ତାର ପାଣିଟାକୁ ପକେଇ ଦିଆଗଲା। ଆଉ ଏ କଲରା ବି ଗଲା ଗଲା ତ, ଆଉ 10 ଟଙ୍କା ଗଲା। ଟିକେ ସାଙ୍ଗମାନେ ଦେଖିପାରୁଥିବେ, ମୋ ଅପାର କାର୍ଯ୍ୟକ୍ରମ ଏବେ ଚାଲୁଛି। କଣ କଣ କଲରା ବନେଇବ ନାଇଁ କି? ହଉ, ଦେଖାଯାଉ କଣ କଣ କେମିତି କେଉଁ ପ୍ରଣାଳୀରେ ବନଉଛି ଅପା, ଦେଖନ୍ତୁ।
ଭର୍ତ୍ତା କରିବି।
ହଁ, ଫାଇନାଲି ଦେଖିପାରୁଥିବେ, ମୋ ଅପାର ଆଳୁ ଭର୍ତ୍ତା ପୁରା ରେଡି ହେଇଗଲା। ଅପା, ରେଡି? ଆଉ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତାର ଯୋଉ ହେଇ ଯୋଉ ଲାଗି ଯାଇଛି ଏଇ ଯୋଉ ଏଇଟାକୁ ଖାଇବା ପାଇଁ ମସ୍ତ ହେବ, କୁରକୁରି ଲେଖା ଲାଗୁଛି ନାଇଁ?
ଆଉ
ଏଟା ଛଡେଇକି ନେନେ ଦେଇ ଦିଆହବ, ଏଇଟାକୁ ଖାଇବା ପାଇଁ କିନ୍ତୁ ମଜା ହେବ। ଆଉ ଅପାର କାର୍ଯ୍ୟକ୍ରମ ଏଇନା ସରିଲା ଗୋଟେ କାର୍ଯ୍ୟକ୍ରମ, ଆଉ ଗୋଟେ କଲରା ଭଜା କାର୍ଯ୍ୟକ୍ରମଟା ଚାଲିବ। ଆଉ ଆମ ବୁଢୀ ମା କେବେ ଆଇବ? କାଲିକି ଆଇବ?
ଆଇବ କାଲି।
କାଲି ପରଦିନ ଆଡ଼େ ଆଇବ। ଆଉ ହଉ, ଦେଖିପାରୁଥିବେ, ଏବେ କଲରା କାର୍ଯ୍ୟକ୍ରମ ଚାଲିବ। ଆମର ପଡ଼ିଯାଇଛି ତେଲ। ଆଉ ଦେଖିପାରୁଥିବେ କେତେ ଜୋରରେ ଫୁଟୁଛି।
ଲୁଣଟା ଦେଇଦଉଛି, ଏପଟେ ଟିକେ ଭିଜିଯିବ।
2,000 years later.
ଦେଖିପାରୁଥିବେ, ଅପା ଏନେ ଖାଉଛି। ଅପା, କଣ କଣ ଖାଉଛି ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କହିଦେଲୁ।
ରୁଟି ସନ୍ତୁଳା କ୍ଷୀର।
ଆଉ ରୁଟି ସନ୍ତୁଳା ଖାଉଛି। ଦେଖିପାରୁଥିବେ, ସେଇଠି ରୁଟି କରାହେଇଛି। ଆଉ ଚାଲ ଦେଖିବା, ଏଇଟା ଟିକେ ରାଗ ଅଛି ସନ୍ତୁଳା ଏଇଠି।
କିନ୍ତୁ ପୋଡୁଛି ଟିକେ।
ବନା ହେଇଛି। ସନ୍ତୁଳାରେ କଣ କଣ ପଡ଼ିଥିଲା ଅପା ଟିକେ କହିଦେଲୁ।
ଆଳୁ, ବାଇଗଣ, ପୋଟଳ, କାଙ୍କଡ଼, ଅମୃତଭଣ୍ଡା।
ଏସବୁ ପଡ଼ିକିନି ହେଇଛି ଆଉ ନାଇଁ? ଜିରା ଗୁଣ୍ଡ ମାରି ଦିଆହେଇଛି, ତାର ଯୋଉ ଚୁଙ୍ଗର ମଜା ମଜା ଅଲଗା ନା।
ହୁଁ।
ଆଉ ଦେଖିବା ତ ଏଠି କ୍ଷୀର, ଆଜି ଅପା ପିଇବ ସବୁ କ୍ଷୀର ଆଉ ନାଇଁ ଅପା?
ହୁଁ।
ଆଉ ଦେଖିବା ତ ପୁରା ରାତି ହେଇସାରିଲା ନା, ରାତି ହେଇଯାଇଛି 8:30। ଆଉ ମୋ ଅପା ଏଇନା ଖାଇବା ଆରମ୍ଭ କରୁଛି। ଅପା ହଉ ଖା ତୋର ମଜାରେ ଆଉ ନାଇଁ, ଖାଇଯା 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 ଆଉ।
ହୁଁ। ହୁଁ। ଖାଇଯା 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 ଆଉ।
ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ଆଜିର ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି। ହଉ ଚାଲ ଦେଖିବା ଘରେ କ'ଣ କରୁଛନ୍ତି ଆଉ। ସାଙ୍ଗମାନେ, ଅପା ସକାଳୁ ସକାଳୁ ଉଠିକିନି ସଫାସୁତୁରା କରିସାରିଲାନି, ଧୂପ ଧୂପା ଦେଇ ସାରିଲାନି, ଏଇନା ରୋଷେଇ କାର୍ଯ୍ୟକ୍ରମରେ ପୁଣି ଲାଗିବ ନାଇଁ ଅପା?
ହୁଁ।
ଆଉ ବୁଢ଼ୀ ମା ଆଜି ଆଏ ନା
ନାହିଁ, ଆଜି ଓଷା ଯେ ରଖିଲା ଷଷ୍ଠୀ।
କାଲିକି ଆଇବ ଆଉ ନାଇଁ? ସକାଳୁ ସକାଳୁ ମୋ ଅପା ଏବେ ମୁଣ୍ଡ କୁଣ୍ଡେଇ ଦଉଛି। ଅପା ମୁଣ୍ଡ କୁଣ୍ଡା ସ୍ଥାନଠୁ ହେଁ। ସକାଳୁ ସକାଳୁ ଚାହା ବସେଇ ଦେଇଛି, ନାଲି ଚାହା ଆଉ ହେଇ ଆସିଲା ନା। ଆଉ ଅପା ଛତୁ ତୋଳିକିନା ଆଣିଛି। ଅପା ଏଟା କି ଛତୁ ଆଣିଛୁ?
ନା, କିଏ ଛତୁ, ପାଳ ଛତୁ ହେଇଥିବ।
ଦେଖିଲ ମୋ ଅପାର ପୁଆଳ ଛତୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ଆ ଏଇଟା ତ ଭାଜି ଦେଲେ ପେଟେ ଆଉ ନାଇଁ।
ଆଉ
ଅପା କେତେ ସୁନ୍ଦର। ଅପା କୋଉଠୁ ଆଣିଲୁ ଟିକେ କହିଦେଲୁ?
ହେଇଯିବ ଆମର।
ହେଇଯିବ ଆମ ପୁଆଳରୁ ଆଉ ପୁଆଳରୁ ଫୁଟିଛି ମାନେ ପୁଆଳ ଛତୁ ହେଇଥିବ ଆଉ ନାଇଁ କି?
ଆଉ ମୋଟା ମରି ସାରିଲାନ।
ହଉ, ଆଉ ଭଜା ହେଇଗଲେ ଖାଇବା ଆଉ ନାଇଁ କି? ହଉ, ଆଉ କେତେ ଗୁରେ ଏଇଠି ପେଟ ଫୁଲ ହେଇଯିବ ନାଇଁ?
ଆଉ ଏଇତିକ ତାଟି ହବ।
ହଉ ଆଉ ହଁ, ଦେଖିପାରୁଥିବେ ସାଙ୍ଗମାନେ, ଅପାର ଚାହା ଏବେ ରେଡି। ତାର ଚାହା ପିଇ ସାରିଲା ପରେ କାର୍ଯ୍ୟକ୍ରମ ଚାଲିବ ସବୁ ଆଉ ନାଇଁ ଅପା? ଦେଖିପାରୁଥିବେ ଅପା ଏବେ ଚାହା ରେଡି ହେଇଗଲା, ପିଉଛି। ଅପା ଚାହାଟା କେମିତି ଲାଗୁଛି ଟିକେ କହିଦେଲୁ? ଲାଲ ଚାହାଟା ନାଇଁ? ଏଟା ତେଜପତ୍ର ପଡ଼ିଛି, ଅଦା ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, ବଢ଼ିଆ ଲାଗୁଥିବ ନାଇଁ? ହଉ ପିଇ ଆଉ ଚାହାଟା ପିଇ।
ଲେମ୍ବୁ ଟୋପାଡ଼େ, ତୁଳସୀ ପତ୍ର।
ସବୁ ପଡ଼ିଛି ଆଉ ନାଇଁ? ସେଇଥିପାଇଁ ମୁଁ କହୁଛି ଏଇଠି ସବୁ ପତ୍ରଟା କୁଆଡ଼େ ଯାଉଛି ଆଉ।
ଆଉ
ଦେଖିଲା ତ ଏଇଠି ପତ୍ର ଆଉ ନାହିଁ, ଦେଖିଲା ବେଳକୁ ଅପା ସବୁ ପିଇ ଦେଇଛି ଆଉ ନାଇଁ ଅପା?
ଆଉ ଛିଡ଼େଇକିରି ଖାଇ ଦଉଛି, ସବୁ ପକେଇ ଦଉଛି ଚାହାରେ।
ହଉ ଆଉ
ମୁଣ୍ଡ ଦଉଛି ତୁଳସୀ ପତ୍ରଟା ମେଞ୍ଚେ।
ସେମିତି ଚୋବେଇକିନି ଖାଇଦଉଛୁ ଆଉ ସେଇଥିପାଇଁ ଏଇଠୁ ସଜାଉଛି। ମୁଁ ଭାବୁଛି ପୋକ ଖାଇଦଉଛି, ଦେଖିଲା ବେଳକୁ ସବୁ ତୁଇ ଖାଇଦଉଛୁ ନାଇଁ?
ଆଉ
ହଉ ଆଉ ହେଇଟାକ ତ ପେଟ ଫୁଲ ହେଇଯାଉଥିବ ଆଉ ନାଇଁ? ରୋଷେଇ ବନ୍ଦ କରିଦବ ଆଉ ନାଇଁ? ହଉ। ମୁଇଁ ଭେଣ୍ଡି ବାରିରୁ ଆଣି ଦେଇଛି ଅପା ପାଇଁ। ଅପା ଲୋ ଅପା, ଅପା ସେ ତାର ଜାଳୁଛି ଦେଖିପାରୁଥିବେ।
ଦେ।
ଅପା ନେ ଭେଣ୍ଡି, ମୁଇଁ ଆଣି ଦେଇଛି, ଭାଜିବୁ ହେଲା।
ଭାଜିବି।
ହଉ, ଅପା ଭାଜିବ ନା ଆଉ ନାଇଁ ଅପା? ହାଇ ସାଙ୍ଗମାନେ, ଯେମିତିକି ଦେଖିଲେ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। Bye bye.